ଆଜିକାଲି ଅଧିକାଂଶ ଲୋକଙ୍କର ସିଝା ଖାଦ୍ୟଠାରୁ ଛଣାଛଣି ଖାଦ୍ୟ ଅଧିକ ପସନ୍ଦ। ଛଣାଛଣି ଖାଦ୍ୟ କିମ୍ବା ଅଧିକ ଆଞ୍ଚରେ ପ୍ରସ୍ତୁତ ହେଉଥିବା ଫ୍ରାଏଡ୍ ଖାଦ୍ୟ ବର୍ତ୍ତମାନ ଟ୍ରେଣ୍ଡ ପାଲଟିଗଲାଣି। ଛୋଟ ଢାବା ହେଉ କି ବଡ଼ ରେଷ୍ଟୁରାଣ୍ଟ, ଅଧିକାଂଶ ଖାଦ୍ୟ ପ୍ରସ୍ତୁତି ପାଇଁ ଖାଦ୍ୟକୁ ଫ୍ରାଏ କରାଯାଏ। ଏପରି କରିବା ଦ୍ୱାରା ଖାଦ୍ୟ ସ୍ୱାଦିଷ୍ଟ ଲାଗିଥାଏ ବୋଲି ଅନେକ ଏହିପରି କରନ୍ତି। କିନ୍ତୁ ପାଟିକୁ ସୁଆଦିଆ ଲାଗୁଥିବା ସବୁ ଜିନିଷ ଭଲ ନୁହଁ। ଏହାଦ୍ୱାରା ବିଭିନ୍ନ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଥିବା ସହ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ହୋଇଥାଏ। ତେଣୁ ଡାକ୍ତର ମଧ୍ୟ ଏହାକୁ ଖୁବ୍ କମ୍ ପରିମାଣରେ କିମ୍ବା ସେବନ ନ କରିବାକୁ ପରାମର୍ଶ ଦେଇଥାନ୍ତି। ଅଧିକ ଛଣାଛଣି ହୋଇଥିବା ଖାଦ୍ୟ ଅନ୍ୟ ଖାଦ୍ୟ ତୁଳନାରେ ଅଧିକ କ୍ୟାଲୋରି ରହିଥାଏ। ଏହା ସହ ଫ୍ୟାଟ୍ ମଧ୍ୟ ଅଧିକ ଥାଏ, ଯାହା ମୋଟାପଣ ବୃଦ୍ଧି ସହ ଅନ୍ୟ ରୋଗର କାରଣ ପାଲଟିଥାଏ ଏବଂ ହଜମ ହେବାରେ ଖୁବ୍ କଷ୍ଟକର ହୋଇଥାଏ। ଛଣାଛଣି ଖାଦ୍ୟ ଅଧିକ ଖାଇବା ଦ୍ୱାରା ବିଭିନ୍ନ ରୋଗ ଯେପରି ଉଚ୍ଚ ରକ୍ତଚାପ, ଶରୀରରେ କୋଲେଷ୍ଟେରଲ ସ୍ତର ବୃଦ୍ଧି, ମୋଟାପଣ, ମଧୁମେହ, ହୃଦୟଜନିତ ରୋଗର ଏହା ମୁଖ୍ୟ କାରଣ। ଆକ୍ରିଲାମାଇଡ୍ ଏକ ହାନିକାରକ ପଦାର୍ଥ। ଏହା ଅଧିକାଂଶ ଛଣାଛଣି ଓ ଅଧିକ ଫ୍ରାଏ ଖାଦ୍ୟରେ ରହିଥାଏ। ଆକ୍ରିଲାମାଇଡ୍ ଯୁକ୍ତ ଖାଦ୍ୟ ସେବନ ଦ୍ୱାରା ବିଭିନ୍ନ ପ୍ରକାର କର୍କଟ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଏହି କାରଣରୁ ଯଥାସମ୍ଭବ ଛଣାଛଣି ଏବଂ ଅଧିକ ଫ୍ରାଏ ଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।